ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ନୂଆ ରେସିପି ତିଆରି କରିବା, ଆମ୍ବ ଆଚାର। ଆମ୍ବକୁ ମୁଁ ଭଲ ଭାବରେ କାଟି ଦେଇଛି, ଦେଖିପାରୁଥିବେ, ଫାଳ ଫାଳ କରିଦେଇଛି କେତେ ସୁନ୍ଦର ଭାବରେ। ଅଧାଟା ଚୋପା ଛଡ଼ା, ଅଧା ଚୋପା ଛଡ଼ା ନୁହଁ। ଆମ୍ବକୁ ଧୋଇଦେବା ଭଲ ଭାବରେ। ଭଲ ଭାବରେ ଧୋଇ ସାରି ପ୍ରେସର କୁକର୍ରେ ସିଟି ମାରିବା ପାଇଁ ବସେଇଦେବା। ଏବେ ମୁଁ କ'ଣ କରିବି ନା, ଆମ୍ବକୁ ଦେଇଦେବି ପ୍ରେସର କୁକର୍ ଦେହରେ। ଦେଇସାରିଲା ପରେ ତା ଦେହରେ ଅଳ୍ପ କି ପାଣି ଦେଇଦେବା। ପାଣି ଦିଆହେଇଗଲା, ଏବେ ହଳଦୀ ପକାଇଦେବା। ଅଳ୍ପ ହଳଦୀ ପକାଇଦେବା, ତା ଦେହରେ ଲୁଣ ଅଳ୍ପ ଦେଇଦେବା, ଅଳ୍ପ ଚିନି ପକାଇଦେବା। ତାପରେ ଢାଙ୍କୁଣୀ ଦେଇକି ତାକୁ ଆମେ ସିଟି ମାରିବା ପାଇଁ ବସେଇଦେବା। ଏବେ ମୁଁ ତାକୁ ବସେଇଦେଲି ଗ୍ୟାସ୍ ଦେହରେ। ସେ ଗୋଟିଏ ସିଟି ମାରିଲେ ତାକୁ ଆମେ ଓହ୍ଲେଇଦେବା। ଆମର ସିଟି ମାରିଦେଲା। ଏବେ ଆମେ ଓହ୍ଲେଇ ଦେଇ କଢ଼ା ତେଲ ଦେଇଦେବା। ଲଙ୍କାକୁ ଫାଳ ଫାଳ କରିକି ପକାଇଦେବା ତେଲ ଦେହରେ। ତା ଦେହରେ ହାଲକା ଜିରା ଦେଇଦେବା। ସେ ଭଲ ଭାବରେ ଫୁଟି ଆସିଲେ ଆମେ ତା ଦେହରେ ଆଚାର ପକାଇଦେବା। ଫୁଟି ଆସିଲା, ଏବେ ଆମେ ତା ଦେହରେ ଆଚାର ପକାଇଦେବା। ଆକୁ ଏବେ ଭଲ ଭାବରେ ଗୋଳେଇ ଦେଇକି ହାଲକା ପାଣି ଦେଇ ଦେଇକି ତା ଦେହରେ ଟିକେ କଲର୍ ଲଙ୍କା ପକାଇବା। କଲର୍ ଲଙ୍କା ପକାଇଲେ ସୁନ୍ଦର ଦେଖାଯିବ ଟିକେ। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ପ୍ଲେଟ୍କୁ କାଢ଼ିଦେବା। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଖଟାଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାଇବେ।